ନମସ୍କାର। 28 ମେ ମଙ୍ଗଳବାର। ଆଜିର ଶୁଭ ସମୟ ହେଉଛି, କିଛି ବି କାମ କରିବାକୁ ଚାହୁଁଛନ୍ତି ଆପଣ 5ଟା 10ରୁ 6ଟା 50 ଭିତରେ କରିପାରିବେ, 9ଟା 35ରୁ 12ଟା 10 ଭିତରେ କରିପାରିବେ। ସନ୍ଧ୍ୟା ସମୟର 6ଟା 20ରୁ 7ଟା ଭିତରେ କିଛି ବି କାମ କରନ୍ତୁ, କାମ ବହୁତ ଭଲ ରହିବ, ବହୁତ ବାଧା ଦୂର ହେବ। ଆଜି ଚନ୍ଦ୍ରମା 12ଟା 17 ପରେ ମୀନ ରାଶିକୁ ଆସିବେ। ମର୍ଣ୍ଣିଂରୁ ସୂର୍ଯ୍ୟ ଉଦୟ ସମୟରୁ କୁମ୍ଭ ରାଶିରେ ଅଛନ୍ତି। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 8। ଆପଣ ଲାଇଫରେ ଯଦି କୌଣସି ରିଲେସନକୁ ବାରମ୍ବାର ଚିଡ଼ୁଛନ୍ତି, ବିରକ୍ତ ହେଉଛନ୍ତି, ଗାଳି କରୁଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ଯେବେ ଆପଣ ଷ୍ଟପ୍ କରିବେ, ତାହାର କିଛି ଦିନ ପରେ ଏସବୁ କରିବେନି, ଦେଖିବେ ଆପଣ ଯାହା ଚାହୁଁଛନ୍ତି ସେ ଆଡ଼କୁ ଯିବେ। କାରଣ ଆପଣ କୌଣସି ରିଲେସନର ଯେତେବେଳେ ତାର ସବୁ ନେଗେଟିଭ୍ ଗୁଣ ଦେଖିବେ, ଗୋଟେ ଟାଇମ୍ ଆସିବ ତାର ସବୁ ନେଗେଟିଭ୍ ଗୁଣ ଆପଣଙ୍କୁ କେବଳ ଦେଖାଯିବ, ଆପଣଙ୍କ ଭିତରେ ରହିଯିବ, ଆପଣ ବେଶୀ ସଫର ହେବେ। ଆଉ ଯାହା ଯେଉଁ ରିଲେସନକୁ ଆପଣ ବହୁତ ଗାଳି ଦେବେ, ସେ ରିଲେସନଟା ଜାତକର ଯେଉଁ ଗୃହ ହେଇଛି ସେଇ ଗୃହର ଡ୍ୟାମେଜ୍ ଆରମ୍ଭ ହେବ। ଆପଣ ଧର ଆପଣଙ୍କର ଥାର୍ଡ଼ ଘରକୁ ଆପଣ ଭାଇ ଭଉଣୀ ସହିତ ସବୁବେଳେ ଝଗଡ଼ା କଲେ, ତାଙ୍କର ଦୋଷ ଦେଖିଲେ, ତାଙ୍କୁ ଗାଳି ଦେଲେ, ଆପଣଙ୍କ ଏନର୍ଜି ଲେଭେଲ୍ କିଛି ଦିନ କମିଯିବ, କମ୍ୟୁନିକେସନ୍ କମିଯିବ, ଫୋନ୍ ଖରାପ ହେବ। ଧର ଆପଣଙ୍କର ପ୍ୟାରେଣ୍ଟସ୍କୁ ଆପଣ ବିରକ୍ତ ହେଲେ, ଆପଣଙ୍କର ଫାଦରଙ୍କୁ ସବୁବେଳେ ତାଙ୍କୁ ବ୍ଲେମ୍ କଲେ, ମୋତେ ହେଲ୍ପ କଲେନି, କିଛି କଲେନି, ମୋତେ ମୋ କଥା ବୁଝିଲେନି, ଯଦି ଫାଦରଙ୍କୁ ଆପଣ କହିଲେ, ଆପଣ କିଛି ଦିନ ପରେ ଦେଖିବେ କ୍ୟାରିୟର ପ୍ରୋବ୍ଲେମ୍ ହେବ, ହାୟର ଅଥରିଟି ଆପଣଙ୍କ ସହିତ ଭଲ ରହିବେ ନାହିଁ। ଏଣୁ କାହାକୁ ବ୍ଲେମ୍ କରନ୍ତୁ ନାହିଁ, କାହାକୁ ଆପଣ ସବୁବେଳେ ତାଙ୍କୁ ମାନେ ସେ କିଛି ହେୟ ତୁଚ୍ଛ କୁହନ୍ତୁନି, ରେସପେକ୍ଟ ଦିଅନ୍ତୁ, ଲଭ୍ କରନ୍ତୁ। ଯେଉଁ ରିଲେସନ୍ ଯିଏ ବି ଅଛନ୍ତି ତାଙ୍କୁ ଆପଣ ଶାନ୍ତିରେ ରହିବା ପାଇଁକି ଦିଅନ୍ତୁ। ଦେଖିବେ ସେଇ ରିଲେସନ୍ ରିଲେଟେଡ଼ ସେଇ ଗୃହର ଆଉ ଏକ ଗୋଟେ ଗୃହରେ ନେଗେଟିଭ୍ ଥାଏ, ପଜିଟିଭ୍ ଥାଏ। ଆପଣ ନେଗେଟିଭ୍ ୱାର୍କ ସବୁବେଳେ କରୁଛନ୍ତି, ଯେତେବେଳେ ଷ୍ଟପ୍ କରିବେ କିଛି ଦିନ ପରେ ଦେଖିବେ ଆପଣ ପଜିଟିଭ୍ ମିଳିବ। ଆଉ ଯଦି ତ ପଜିଟିଭ୍ କଲେ, ପ୍ରେଜ୍ କଲେ କିମ୍ବା ସେଇ ଲୋକକୁ ମାଫ କରିଦେଲେ, ଆପଣଙ୍କୁ ଆହୁରି ଡବଲ ଲାଭ ମିଳିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଖୁସି ରହିବେ। କୌଣସି କଣ୍ଟାକ୍ଟ ହେବ, ଫୋନ୍ କିଣିପାରନ୍ତି ଆପଣ, ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ଖୁସି ରହିବେ। ଫାଇନାନ୍ସ ଆଜି ଭଲ ରହିବ। ବୃଷ ରାଶି, ଆପଣ ଆଜି କିଣାକିଣି କରିବେ, ତା ସହିତ ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ। ମିଥୁନ ରାଶି, ଆପଣଙ୍କୁ ଯେଉଁ ଦିଗରୁ ଲାଭ ମିଳୁଥିଲା ସେଇଥିରୁ କିଛି ଆପଣ ସେୟାର କରିବାକୁ ପଡ଼ିବ। କିଛି ବିଶେଷ ଦାୟିତ୍ୱକୁ ଠିକ୍ କରିବେ, କିଛି ପରିବର୍ତ୍ତନ ବି ହେବ। କର୍କଟ ରାଶି, ବ୍ୟସ୍ତ ହୁଅନ୍ତୁନି। ହେଲ୍ଥ ପ୍ରୋବ୍ଲେମ୍ ଥିଲା, ମାଇଣ୍ଡ ଡିଷ୍ଟର୍ବ ଥିଲା, ସନ୍ଧ୍ୟାବେଳକୁ ଆପଣଙ୍କର ମୁଡ୍ ଚେଞ୍ଜ ହେଇଯିବ। ସିଂହ ରାଶି, ଏକ ନୂଆ ଡିଲ୍ କରିବେ, ଆଉ ଆପଣଙ୍କର ଡିଲ୍ରେ କାହାର ନଜର ଲାଗିଯାଇପାରେ। ଯଦି କିଏ କମିଟମେଣ୍ଟ କରିଛନ୍ତି, ଇଭିନିଂ ଆୱାର ମନା କରିଦେଇପାରନ୍ତି, କିଛି ଡିଷ୍ଟର୍ବ ହେବେ ସନ୍ଧ୍ୟାବେଳକୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି ଡିଷ୍ଟର୍ବାନ୍ସ ଦୂର ହେବ, ଫାଇନାନ୍ସିଆଲ ଆଜି ସପୋର୍ଟ ମିଳିଯିବ। ଲାଷ୍ଟ ମୋମେଣ୍ଟରେ ଆପଣ ଆଜି ଖୁସି ରହିବେ। ତୁଳା ରାଶି, ଯେଉଁ ଦିଗରୁ ଲାଭ ପାଉଥିଲେ, ଯେଉଁ ଦିଗରୁ ଏନର୍ଜି ମିଳୁଥିଲା, ଆଜି କିଏ ଡିଷ୍ଟର୍ବ କରିବେ, କିଛି ଇସ୍ୟୁକୁ ଆପଣ ସଲ୍ଭ କରିବା ପାଇଁକି ଟ୍ରାଏ କରିବେ। ବିଛା ରାଶି, କର୍ମର ଫଳ ମିଳିବ, ନୂଆ କଣ୍ଟାକ୍ଟ ମିଳିବ, ଆଜି କେଉଁ ଦିଗରୁ ଲାଭ ପାଇବେ। ଧନୁ ରାଶି, କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ, ଫୋକସ୍ କରନ୍ତୁ, କ୍ୟାରିୟର ଆଜି କିଛି ଚେଞ୍ଜ ହେବ। ମକର ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣଙ୍କର ଆଜି କିଛି ୱିଶ୍ ଫୁଲଫିଲ୍ ହେବ, ସେଥିପାଇଁ କି ଖର୍ଚ୍ଚ କରିବାକୁ ଅଛି, କିଛି ତ ପେ କରିବେ। କୁମ୍ଭ ରାଶି, ଆପଣ ଆଜି କାହାକୁ ସାକ୍ଷାତ ଅଛି କରିବା ପାଇଁ, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଜଲ୍ଦି କରିନିଅନ୍ତୁ 12ଟା ଭିତରେ। ଆଫ୍ଟରନୁନ୍ରୁ ପରେ ଆପଣ ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ତ ଅଛି, ସପିଂ କରିବାର ଅଛି ଯଦି ମହିଳାମାନେ ନିଶ୍ଚୟ କରିବେ। ଆଜି କୌଣସି ଆପଣଙ୍କର ସୁଜ୍ ଚୋରି ହେଇପାରେ, କିଛି ହଜି ଯାଇପାରେ କିମ୍ବା ବଡ଼ କିଛି ଖର୍ଚ୍ଚ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ଯେଉଁ କଥା ଆପଣ କହିବେ ସେ କଥାକୁ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି ସପୋର୍ଟ ମିଳିବ ନିଜ ଲୋକଙ୍କ ଠାରୁ। କୌଣସି ଜିନିଷରେ ଆପଣ ଆଜି ଲାଷ୍ଟ ମୋମେଣ୍ଟରେ ମାଇଣ୍ଡକୁ ଚେଞ୍ଜ କରିବେ। ଆଜି ନେଗେଟିଭରୁ ପଜିଟିଭ ହେବାକୁ ଟ୍ରାଏ କରିବେ ଆଉ କରନ୍ତୁ, ଏକ ପଜିଟିଭ ଆପଣଙ୍କୁ ଆଜି କିଛି ରେସ୍ପଣ୍ଡ ମିଳିବ। ଆପଣ ଯଦି ରେଗୁଲାର ଲାଇଫରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଆଟଲିଷ୍ଟ ସଣ୍ଡେରେ ଦର୍ଶନ କରିବେ, ସଂକ୍ରାନ୍ତିରେ ଦର୍ଶନ କରିବେ, କୌଣସି ଦିନର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଦର୍ଶନ କରିବେ, ତାପରେ ଧୀରେ ଧୀରେ ରେଗୁଲାର ଚେଷ୍ଟା କରିବେ। ଯଦି ଉଦୟ ସୂର୍ଯ୍ୟକୁ ଦର୍ଶନ କରିବେ, ଏକ ସୁନ୍ଦର ରିମେଡ଼ି। କିଛି ଆପଣଙ୍କୁ ପୂଜା ପାଠ, ମୁଦି, କିଛି ଗ୍ରହ ଶାନ୍ତି କରିବା ଆବଶ୍ୟକ ହେବନି। ଆପଣ କେବଳ ସ୍ନାନ କରିକି ସୂର୍ଯ୍ୟ ଉଦୟକୁ ଦେଖନ୍ତୁ, ଭାଗ୍ୟ ଉଦୟ ହେବ, ଲାଇଫର ବହୁତ ବଡ଼ ଚେଞ୍ଜ ହେବ, ବହୁତ ପ୍ରାରବ୍ଧ ଧୀରେ ଧୀରେ କଟିବ। ଆଉ ପ୍ରାରବ୍ଧ କଟିଯାଏ ନା ଆଶୀର୍ବାଦରେ, ସବୁଥିରେ ପ୍ରାରବ୍ଧ କଟେ, କର୍ମ ଦ୍ୱାରା କଟେ। ଆପଣଙ୍କୁ ସେଇ କର୍ମ କରିବାର ମାର୍ଗ ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆପଣ ସୁନ୍ଦର ଭାବରେ କର୍ମକୁ ବା ଆପଣଙ୍କର ଯେଉଁ ଟ୍ୟାକ୍ସ ଅଛି ସବୁ କରିବା ପାଇଁକି ଟାସ୍କକୁ ଆପଣ ପୁରା ଟାସ୍କକୁ ପୁରା ସୁନ୍ଦର ଭାବରେ କରିବେ। ସେଥିପାଇଁକି ପଜିଟିଭ୍ ଏନର୍ଜି ନେଇକି କରିବେ ଆଉ ଖୁସିରେ କରିବେ। ସେଥିପାଇଁକି କେମିତି ଆପଣ ଟାସ୍କକୁ ଠିକ୍ ଠାକ୍ କରିବେ, ମୁଁ ନିଶ୍ଚୟ ଆଗକୁ କହିବି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।